ନମସ୍କାର, ଆଜି ନେଇ ଆସିଛୁ ଆଜି ଦିନର ସବୁଠାରୁ ବଡ଼ ଖବର। ଖବର ଜାଣିବା ନିହାତି ଜରୁରୀ, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାହା ପାଖରେ ଇ ଶ୍ରମ କାର୍ଡ଼ ରହିଛି, ସେମାନଙ୍କୁ ମିଳିବ 1000 ଟଙ୍କା। ଯଦି ଏବେ ସୁଦ୍ଧା କାର୍ଡ଼ କରିନାହାନ୍ତି, ତାହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ ଏବେ। ଦ୍ୱିତୀୟରେ, ପ୍ରତି ମହିଳାଙ୍କୁ ମିଳିବ 5000 ଟଙ୍କା। ତେବେ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା ନାମକ ଏହି ଯୋଜନା ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାରେ ଭାବରେ କାର୍ଯ୍ୟକାରୀ ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ 18 ବର୍ଷରୁ ଅଧିକ ମା ଯେଉଁମାନେ ସେମାନଙ୍କର ପ୍ରଥମ ସନ୍ତାନ ସହିତ ଗର୍ଭବତୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନି କିସ୍ତିରେ 5000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଭାରତରେ ସମସ୍ତ ଗର୍ଭବତୀ ଓ ସ୍ତନପାନ କରୁଥିବା ମାଆମାନଙ୍କ ପାଇଁ ପ୍ରଯୁଜ୍ୟ କରିଥିଲେ। ତେବେ ଏହି ପାଣ୍ଠି ଗର୍ଭଧାରଣ ଠାରୁ ବିତରଣ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ପ୍ରଦାନ କରାଯାଇଛି। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ନ୍ୟୁଜ୍ ଟେଲ୍କ ଓଡ଼ିଆକୁ।